ଏଇଟା ଏଛେନ୍ ମୁଇଁ ଆଇନି ମୋର୍ ଶାଶ୍ ଘରକେ, ଆଉ ଦୁଃଖ ଲାଗଲା ମା ବାପାକେ ଛାଡ଼ିକରି ଆଇନି ଯେ। ତ କି 5 ମିନିଟ୍ ବସନି, କିଛି ଭଲ୍ ନାଇଁ ଲାଗୁଥିଲା କରବାର୍ ଲାଗି। ତ ଏଇଟା ସବୁ ଏଇଟା ମୋର୍ ହଜବେଣ୍ଡ ସବୁ ଦେଖୁଥିଲେ କାଁ କାଣା ଆନିଥିନି ଯେ। ଏଇଟା ମୁଇଁ ଡ୍ରେସ୍ ଶାଢ଼ୀ କହୁଥିଲେ ଯେ ଏଇଟା ଡ୍ରେସ୍ ନେନି ମୁଇଁ। ଡ୍ରେସ୍ କେନ୍ତା ଲାଗୁଛେ ଆପଣମାନଙ୍କୁ କହିବେ କମେଣ୍ଟ ଦ୍ୱାରା। ଆଉ ଏଇଟା କମ୍ଫର୍ଟ, ମିକ୍ସଚର୍, ବିସ୍କୁଟ୍, ଆଉ ଏଇଟା ପିଠା ଉଠା ସବୁ ଦେଇଥିଲେ ସବୁ ଘରେ। ଏଇଟା ସବୁ ପିଠା, ମିଠା, ଲିଆ, ଆପେଲ୍ ସବୁ ଦେଇଥିଲେ ଏଇଟା। ତ ଏଇଟା ବଣ୍ଟା ବୁଟି କରବାର୍ ଲାଗି ଆମର୍ ଆଡ଼େ ତ ଏନ୍ତା ହିଁ ହେସି, ମା ଘରୁ କିଛି ବି ଆଣିଲେ ଅଗଲ ବଗଲ ଲୋକକେ ଦିଆଯାଏସି। ଏଇଟା ମୋର୍ ନନ୍ଦ ଏଇଟା ବାଟବାର୍ ଲାଗି ଥାଲି ରେଡ଼ି କରୁଛନ୍। ଆଉ ସବୁଥିରୁ ଗୁଟେ ଗୁଟେ କରି ଏନ୍ତା କରି ଆମେ ଦେମୁ। ଦେଖ, ଏଇଟା ରେଡ଼ି ହେଇଗଲା, ଆମେ ଏଇଟା ସବୁ ଲୋକକୁ ଏଇଟା ଦଉଛୁ।
ଫ୍ରେଣ୍ଡସ୍, ମୁଇଁ ଆସିଗନି ମୋର୍ ଶ୍ୱଶୁରାଲ। ମନ ତ ଟିକେ ଦୁଃଖ ଅଛେ, ଲେକିନ୍ କାଁ କର୍ମା, ଇନ ହିଁ ତ ରହବାକେ ହିଁ ପଡ଼ବା ମତେ, ଯେତେ ଦୁଃଖୀ ହେଲେ ବି। ଆଉ ଆଜି ପାର୍ଟି ହୁଆ ହଉଛେ, ମୋର୍ ହଜବେଣ୍ଡର ବର୍ଥଡେ ଥିଲା କାଲକି, ତ ଆଜ୍ ପାର୍ଟି କରା ହଉଛେ, ଚିଲ୍ଲି ବନା ହଉଛେ। ଆପଣମାନଙ୍କୁ ବି ମୁଇଁ ଇଟା ପୁରା ବତାମି କେନ୍ତା ବନା ହେଲା, କେନ୍ତା ନାଇଁ। ଆଉ ଏଛେନ୍ ବାପା ମା ମାନେ ବି ଆସବେ, ଆଉ ଆମର ପୁରା ସବ୍ ପରିବାର ସାଙ୍ଗେ ଏଇଟା ପାର୍ଟି ହେବା ଆଜି। ବହୁତ ଖୁସି ବି ଲାଗୁଛେ, ଏକରେ ଦୁଃଖ ବି ଲାଗୁଛେ କି ମା ବାପାକେ ଛାଡ଼ିକରି ଆସନି, ଭଲ୍ ନାଇଁ ଲାଗ୍ବା। ଆଉ ଚାଲ, ଭିଡ଼ିଓରେ ବନି ରହୁନ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଏଣ୍ଡ ତକ୍ ଦେଖୁଛନ୍ ଯିଏ ବି, ତ ପ୍ଲିଜ୍ ସବସ୍କ୍ରାଇବ୍ ଟେ କରବେ, ଲାଇକ୍ ଟେ କରବେ, ଆଉ କମେଣ୍ଟ ବି କରବେ, ଆଉ ସେୟାର ବି କରିଦେବେ। ଆଉ ଯିଏ ଯିଏ ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ତାଙ୍କୁ ବହୁତ thank you. ଭଲ୍ ଲାଗଲା କି ଖରାପ ଲାଗଲା, ହେଟା ବି ମତେ କମେଣ୍ଟ ଦ୍ୱାରା ବତାବେ। ମୋର୍ ଭିଡ଼ିଓକେ ଦେଖୁଥାଉନ୍, ଏନ୍ତା ହିଁ ଦେଖୁଥାଉନ୍ କି ତମର୍ ମାନଙ୍କର ଆଶୀର୍ବାଦ ଥାଉ ଯେ କି ମୁଇଁ ବି।
ଆମେ ଏଛେନ୍ ଚିଲି ଚିକେନ୍ ବନାମୁ। ତ ଚିଲି ଚିକେନ୍ ଲାଗି ଏଇଟା ରେଡ଼ି କରାହଉଛି। ଏଥିରେ ଏଇଟା ଚିକେନ୍, ତାପରେ ନୁନ୍ ହଳଦୀ ଦିଆହେଲା, ତାପରେ ଟମାଟର ସସ୍, ଚିଲି ସସ୍ ଟିକେ ଦିଆହେଲା, ତାପରେ କର୍ଣ୍ଣଫ୍ଲୋର୍ ଦିଆହେଲା, ଆଉ ଏଇଟା ରେଡ଼ି ହେଇଗଲା। ଏଛେନ୍ ଏଇଟା ଛନା ହଉଛେ। ପୁରା ଭଲସେ ମେଲ୍ଟ କରିକିନା ଆପଣମାନେ ସାନବେ ଯଦି ବନାବାର ଥିବା ତ। ଆର୍ ଏଇଟା ଏମିତି ଛନା ହଉଛେ। ବେଶୀ ବି କଡ଼କ ନାଇଁ କରବ, ହାଲକା ହାଲକା କଡ଼କ କରିକି ଛାନବ। ଦେଖ କେତେ ସୁନ୍ଦର କଲର୍ ଆସିଛେ। ଆଉ ମୋର୍ ହଜବେଣ୍ଡ ଏଇଟା ଛାନୁଥିଲେ। ତାଙ୍କୁ ହର୍ ଚିଜ୍, ହର୍ ଫାଷ୍ଟଫୁଡ଼୍ ଆଇଟମ୍ ବହୁତ ବଢ଼ିଆ ବନେଇ ଆଇସି। ଦେଖ, ବହୁତ ହି ସୁନ୍ଦର ଦେଖାଯାଉଛେ। ମୁଇଁ ତ ଖାଇ ନାଇଁ ପାରେ, ମୋର୍ ତ ଫାଷ୍ଟିଂ ଚାଲିଛେ, ହେଇଥିଲାଗି ମୁଇଁ ନନଭେଜ୍ ନେଇ ଖାଉଛେ। ତ ଏଇଟା ଦେଖ, ଏଇଟା ଛାନୁଛନ୍। ଛାନି ସାରିଲା ପରେ ଫିର୍ ସେ ତାର୍ ଫିର୍ ଗ୍ରେଭି ବନାବେ। ଏଇଟା ମୁଇଁ ସିମଲା ମିର୍ଚ କାଟୁଥିନି, ତାଙ୍କୁ ପଚରଉଥିନି କେନ୍ତା କାଟ୍ମି ବୋଲି, କାରଣ ମୋତେ ଟିକେ ଭଲସେ କାଟି ନି ଆଏସି ତ। ଏଇଟା ସିମଲା ମିର୍ଚ କାଟ୍ନି, ସିମଲା ମିର୍ଚ ପରେ ତାପରେ ମୁଇଁ ପିଆଜ କାଟ୍ମି। ତ ଏଇଟା ମୁଇଁ ଏଇଟା ଏଛେନ୍ କାଟୁଛେଁ।
କେନ୍ତା କାଟୁ ଇଟା ସେ ଯେନ୍ କାଟସନ୍?
ହଁ, ପୋଡ଼ା ପୋଡ଼ା।
ହଁ, ଏମାନେ ତ ପୁରା ଟିକେରେ ଭିଜି ଯାଏସନ୍ ପୁରା।
ମୁଇଁ ତ ଏକଦମ ରହି ନାଇଁ ପାରସି ଖଡ଼ା ହେ।
ନାଇଁ ତ ବୁଆ। ନାଇଁ ତ। ହଁ।
ପରଟା করে তুই ସେକି ଦେ ନା, ଲାଲ କରିକି ବଢ଼ିଆ ଆଚ୍ଛା ସେ। କେତେ ସେତେ ତାର ତର କର
ଏଇଟା ତ ତ ବାଇକ୍ କରୁଛ କି?
ହଁ।
ମତେ ତ ଦରକାର ଆଉ ଲଗାମି।
କେନ ଲଗାବ? ସବୁ ଭାଇ ତ ହେନ ଥଣ୍ଡା ହେବେ। ଏସିରେ ରହିବା ଶିଖିଗଲନ ନା, ହେଇଥିଲେ ତୁମେ ହେନ୍ତା ହଉଛ। ଆମେ ମାନେ ନାଇଁ ରେ ବାବା। ଏସିରେ ତବିୟତ ଖରାପ।
ଇଟା ଏଛେନ୍ ମୁଇଁ ପିଆଜ କାଟୁଛେ। ପିଆଜରେ କେତେ ଦେଖ ତ କଲା କଲା ଲାଗିଛେ, ସେଟାକେ ମୁଇଁ ପୁଛୁଥିନି। ତ ଦେଖ, ସିମଲା ମିର୍ଚ ଏନ୍ତା କାଟଲେ ଭଲ୍ ଲାଗ୍ସି ଟେସ୍ରା ଟେସ୍ରା କରି। ଆଉ ରେଷ୍ଟୁରାଣ୍ଟ ଏନ୍ତା ଟିକେ ବଡ଼ ବଡ଼ କରି କାଟଲେ ଭଲ୍ ଲାଗ୍ସି ଟିକେ ଚିଲିରେ। ତ ଏଇଟା ଦେଖ, ମୋର୍ ହଜବେଣ୍ଡ ଏଇଟା ଏଛେନ୍ ଅଦା ଦେଲେ।
ଅଦା ଲେସୁନ୍ ଛୋଟ ଛୋଟ କରି କଟା ହେଇଥିଲା, ଏଟା ଦେଇଦେଲେ। ତାପରେ ଏଛେନ୍ ପିଆଜ ଦେଇଦେଲେ। ପିଆଜ ଦେଲା ପରେ ଏଛେନ୍ ସିମଲା ମିର୍ଚ ଦେବେ। ସିମଲା ମିର୍ଚ ଦେଇଦେଲେ। ତାପରେ ଏଟାକେ ବେଶୀ ବି ନି ଫ୍ରାଏ କରନ୍, ହାଲକା ଫ୍ରାଏ କରବେ ଏଟାକେ। ହାଲକା ଫ୍ରାଏ କଲା ପରେ ଦେଖ, ଏଇଟା ହାଲକା ଫ୍ରାଏ ହଉଛେ, ବଢ଼ିଆ ଦେଖାଯାଉଛେ ଲେକିନ୍ କଲର୍ଟା ଭାଜିଲା ବେଲେ। ଆଉ ଏଇଟା ପିଆଜ ଏଇଟା ଉପରୁ ଏଇଟା ଫେର୍ ଆଉ ଟିକେ ଦଉଛନ୍ ସେମାନେ, ପିଆଜ କମ୍ ହେଇଗଲା ଯେ। ତ ଏଇଟା ଫେର୍ ପିଆଜ କାଟି କରି ଦଉଛନ୍। ଦେଖ, ପକୋଡ଼ା କେତେ ସୁନ୍ଦର ଦେଖାଯାଉଛେ, ଛନା ହେଇକି ରଖା ହେଇଛେ ଯେ। ଏନ୍ତା ପିଆଜ କାଟିକରି ଟିକେ ଏନ୍ତା ହାତେ ମେଲ୍ଟ କରିଦେଲେ ଭଲ୍ ଲାଗ୍ସି। ଆର୍ ଏଛେନ୍ ଦେଖ, ଅଦା ଲେସୁନ୍ ପେଷ୍ଟ ଦେଇଦେଲେ। ଆପଣମାନେ ବି ଯଦି ବନାବେ ତ ଏନ୍ତା ଡେସ୍ରା ଡେସ୍ରା କରି ବନାବେ ଯେ ବଢ଼ିଆ ଲାଗ୍ସି। ଆଉ ଏଇଟା ତ ଛୋଟ ଛୋଟ କରି କାଟିଲେ ଭଲ୍ ନାଇଁ ଲାଗେ। ତ ଏଇଟା ଏଛେନ୍ ଅଦା ଲେସୁନ୍ ପେଷ୍ଟ ଦେଲେ ଆଉ ଏଇଟା ମେଲ୍ଟ କଲେ। ତାପରେ ଏଇଟା ଚିକେନ୍ ମସଲା ଦେଲେ। ଚିକେନ୍ ମସଲା ଦେଲା ପରେ ଏଛେନ୍ ଦେବେ, ଏଛେନ୍ ଦେବେ କାଣା ଯେ ବୋ, ଏଛେନ୍ ଦେବା ନାଇଁ ତାଲି। ଦେଖୁ ତ, ଖାଲି ଚିକେନ୍ ମସଲା ତକ୍ ଦେଇଛନ୍। ଏଇଟା ଦେଇଛନ୍ ସୋୟା ସସ୍। ସୋୟା ସସ୍ ଦେଲେ, ସୋୟା ସସ୍ ଦେଲେ କି ଟିକେ ବଢ଼ିଆ କଲର୍ ଆଏସି। ତ ଏଇଟା ସୋୟା ସସ୍ ଦେଇଦେଲେ ଆଉ ଫିର୍ ତାକେ ଘାଣ୍ଟୁଛନ୍। ତାଙ୍କୁ ଏସବୁ ବନାବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ଆଉ ଫାଷ୍ଟଫୁଡ଼୍ ଆଇଟମ୍ ବନାବାରେ ତ ପୁରା ମୋର୍ ହଜବେଣ୍ଡ ମାହିର ଅଛନ୍। ଦେଖ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା ଚିଲି ଚିକେନ୍। ଯିଏ ଖାଇଲା ସେମାନେ ତ କହୁଥିଲେ, ଆଉ ମୁଇଁ ତ ନେଇ ଖାଇଲେ ବି ଦେଖିକରି ତ ଲାଗୁଥିଲା ବହୁତ ହି ବଢ଼ିଆ ଲାଗୁଛେ। ଏଛେନ୍ ସସ୍ ମାନେ ଡାଲବେ। ଏଇଟା ଚିଲି ସସ୍ ଦେଲେ ଆଉ ଏଇଟା ଟମାଟର ସସ୍ ଦେଲେ। ଆମେ ବୋତଲ ବୋତଲ ଆନିକରି ରଖ୍ସୁଁ, ହେଲେ ଏଛେନ୍ ଟିକେ ସରିଯାଇଛେ, ତ ଆମେ ଏଇଟା ପାଉଚ୍ ଆନିଥିନୁ, ତ ପାଉଚ୍ ଦେଇଦେନୁ। ଆଉ ଏଇଟା କଲର୍ ବାଲା ପାଉଡ଼ର ଏ, ଏଇଟା ଦେଲେ ରେଡ଼୍ କଲର୍ ଆଇସି, ବହୁତ ବଢ଼ିଆ ଦେଖାଯାଏସି। ତ ଏଛେନ୍ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ କଲର୍। ଏଇଟା ଏଛେନ୍ ଡବକିଲା ପରେ ଦେଇଦେଲେ, ଚିଲି ଚିକେନ୍ ଦେଇଦେଲେ। ଦେଖ, ମସ୍ତ ଲଟପଟ ଗ୍ରେଭି ହେଇଛେ ନା, ପୁରା ବଢ଼ିଆ ଦେଖାଯାଉଛେ। ଆପଣମାନେ ବି ଏମିତି ବନାବେ, ବନେଇ କରି ଦେଖିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ଚିକେନ୍ ତୁନ୍ ବନାବାର ଗୋଟେ ଅଲଗା ଆର୍ ଚିଲି ବନାବାର ଗୋଟେ ଅଲଗା। କେନ୍ତା ଦେଖାଯାଉଛେ, ବହୁତ ହି ସୁନ୍ଦର।
କାଣା ବନୁଛେ ଆମର ଘରେ ବେଟା, ବୋଲେଇ ଦିଅ ତ। କାଣା ବନୁଛେ କହିଦିଅ ତ, ସବକୁ କହିଦିଅ। ଆମର ଘରେ ଶିକାର ବନୁଛେ କହିଦିଅ। हम लोग क्या खाएंगे? शिकार। एक तो पा दे दीजिए तो बेटा, एक तो पा दे दीजिए। अरे, क्या चीज बेटा, क्या चीज, क्या चीज? कौन सा खाएंगे आप? रुकिए रुकिए, हम खिला रहे हैं। सबको हाय बोल दीजिए बेटा, हाय हाय कह दिया तो, हाय हाय कह दिया सबको। कौन सा खाएंगे आप? चिप्स बाहर करो तो। क्या खाए बोल दिए, बोलिए, सबको बोल दीजिए क्या खाना है बाबू, सबको बोल दीजिए तो। क्या खाना है? क्या चीज? मम्मी के पास। अच्छा ठीक है, चलिए मम्मी के पास छोड़ देंगे ना। सबको हाय बोल दीजिए तो बेटा, हाय बोल दीजिए, हाय बोल दीजिए, थोड़ा हाय बोल दीजिए। खाएगा बेटा अंडा? हम बेटू का बुखार है, देखिए हम लोग का बेटू को बुखार है।
ଦେଖ କିଏ ଆସିଛେ, ଏଇଟା ମୋର୍ ବାପା ଆସିଲେ, ମୋର୍ ବାପା, ମା, ମୋର୍ ଭାଇ। ଆଉ ଏଇଟା ବାପାର ଲେଟ୍ ହଉଥିଲା ବୋଲିକରି, ବାପା ନାଇଟ୍ ସିଫ୍ଟ ଥିଲା ଯେ ଖାଇଦେଲା। ଆଉ ଏଇଟା ମୋର୍ ମା ମାନେ, ଏଇଟା ସବୁ ଆମେ କଥା ହଉଛୁ। ଆର୍ ବାକି ଭିଡ଼ିଓଟା ଆମେ ଖାଇଲା ବେଲେ କରି ନାଇଁ ପାରନି, କାଁ କରି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯିଏ ମୋର୍ ଲାଷ୍ଟ ତକ୍ ମୋର୍ ଭିଡ଼ିଓ ଦେଖୁଛନ୍, ତାଙ୍କୁ ବହୁତ ବହୁତ thank you.